ଆକ୍ଚୁଆଲି ଗୋଟେ ବାସ୍ତବିକ ଦୁଃଖର କଥା ଏବଂ ଚିନ୍ତାଜନକ ଘଟଣା ଯଦି ଆପଣ କହିବେ, ଆ ଉପରେ ସରକାର ଇମିଡ଼ିଏଟଲି ଷ୍ଟେପ୍ ନେବା ଦରକାର, ଇମିଡ଼ିଏଟଲି ଯେଉଁଟା କୁହାଯିବ। କାହିଁକିନା ଆପଣ ଦେଖିବେ, ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି। ଲୋକ ଲଜ୍ଜା ନିବାରଣ ପାଇଁ ଲୁଗା ପିନ୍ଧୁଛି, ଯେଉଁଟାକୁ ଆମେ କହୁ, ଯେଉଁଠି ଆମେ ଗୋଟେ କହୁଛେ, ଆମର ଗୋଟେ ଓଡ଼ିଆରେ କହାବତ ଅଛି, ଭେକ ଥିଲେ ଭିକ ମିଳିବ। ଅର୍ଥାତ୍ ଆପଣ ମନେକର ଗୋଟେ ଭଲ ସୁନ୍ଦର ଲୁଗାଟେ ପିନ୍ଧିକି ରିପୋର୍ଟିଂ କରୁଛନ୍ତି, ଲୋକ ଆପଣଙ୍କୁ ରିପୋର୍ଟର ବୋଲି କହୁଛନ୍ତି। ଆପଣ ଏଇନା ଯଦି ଗୋଟେ ପୋଲିସ ଡ୍ରେସଟେ ପିନ୍ଧିବେ, ଲୋକ ପୋଲିସ ବୋଲି କହିବେ। ଯେତେବେଳେ ଆପଣ ଗୋଟେ ଡକ୍ଟର ଭଳିଆ ଗୋଟେ ୟୁନିଫର୍ମ ପିନ୍ଧିବେ, ଲୋକ ୟୁନିଫର୍ମ କହିବେ। ଠିକ୍ ସେଇଭଳି ଭାବରେ ଗୋଟେ ଲୋକର ଦେଖନ୍ତୁ, ମୁଁ ଏବେ ନର୍ମାଲ ଭାବରେ ଠିଆ ହେଇଛି, ମୁଁ ଲୋକ ନର୍ମାଲ ମଣିଷ ବୋଲି ମୋତେ ଭାବୁଛନ୍ତି। ମୁଁ ଯେତେବେଳେ କୋଟ୍ଟା ପିନ୍ଧିକି ଯାଉଛି, ଟାଇ ପିନ୍ଧୁଛି, ଲୋକମାନେ ମୋତେ କହୁଛନ୍ତି ଓକିଲ ଜେନେରାଲ ସେନ୍ସରେ। ତେଣୁ ଆପଣଙ୍କର ଡ୍ରେସ୍ ହିଁ ଆପଣଙ୍କର କଥା କହିବ ଯେ ଆପଣ ବାସ୍ତବରେ ଜଣେ କ'ଣ। ଆଚ୍ଛା, ଯେଉଁମାନେ ଯାଇକି ଷ୍ଟେଜ୍ରେ ନାଚୁଛନ୍ତି, ସେମାନଙ୍କର ତାଙ୍କ ଡ୍ରେସ୍ କ'ଣ କଥା କହୁଛି? ସେମାନେ ଜଣେ ଜଣେ କ'ଣ ଲଙ୍ଗୁଳି। ନହେଲେ ଆପଣ ଥରେ ଚିନ୍ତା କରନ୍ତୁ, ଆମର ଘରକୁ ଜଣେ ଲୋକ ଆସୁଛି, ଘର ଭିତରେ ଆସୁଛି, ଯଦି ମନେକର ମୁଁ ଖାଲି ଦେହରେ, ପୁଅ ପିଲାଟା ଖାଲି ଦେହରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଟିକେ ଗୋଟେ ମିନିଟ୍ କହିକି ଯାଇକି ଗୋଟେ ସାର୍ଟଟେ ପିନ୍ଧି ଦେଉଛି କିମ୍ବା ଗୋଟେ ଗାମୁଛାଟେ ଦେହରେ ପକାଇ ଦେଉଛି। କ'ଣ ପାଇଁ? ଆମର ଏଇଟା ହେଉଛି କଲଚର୍। ହଜାର ହଜାର ଦର୍ଶକଙ୍କ ଆଗରେ ଜଣେ ଲୋକ ଯେତେବେଳେ ଦେହରୁ କପଡ଼ା ଖୋଲିକି ନାଚୁଛି, ଆପଣ ଥରେ ତର୍ଜମା କରନ୍ତୁ ସେ କେଉଁ ସ୍ତରର, ପ୍ରଥମ ଜିନିଷ। ତାପରେ ଆପଣ ଆଉ ଗୋଟେ କଥା, ଆଉ ଗୋଟେ ଅପୋଜିଟ୍କୁ ଦେଖନ୍ତୁ। ଆ ପାଇଁ ପ୍ରକୃତରେ ବାସ୍ତବରେ ସିଏ ଯେତିକି ଦୋଷୀ ନୁହନ୍ତି, ଦୋଷୀ କେଉଁମାନେ? ଯେଉଁମାନେ ଆମେ ସେଇଟାକୁ ଦେଖିକି ଉପଭୋଗ କରୁଛେ। ଥରେ ଭାବିକି ଦେଖନ୍ତୁ, କାଲି ଯଦି ସେଇ ଜାଗାରେ ଆମ ପରିବାରର ଗୋଟେ ଝିଅଟେ ଲଙ୍ଗଳା ହେଇକି, ଅଧା ଲଙ୍ଗଳା ହେଇକି ନାଚୁଥାନ୍ତା, ଆମେ ତଳେ ଠିଆ ହେଇକି ତାଳି ମାରନ୍ତେ କି? ମାରିପାରିବେ ନାହିଁ। ଯେଉଁମାନେ, ଯେଉଁ ଦର୍ଶକମାନେ, ଯେଉଁ ସରି, ଯେଉଁ ତାଙ୍କର ଯେଉଁ କମିଟିର ମେମ୍ବରମାନେ ତାଙ୍କୁ ଯେଉଁ ନେଇକି ଯେଉଁ ନଚଉଛନ୍ତି ଲଙ୍ଗଳା ଲଙ୍ଗଳା ନାଚ, ସେମାନେ ଥରେ ଚିନ୍ତନ କରିବା ଦରକାର, ତାଙ୍କ ପରିବାରର କିମ୍ବା ତାଙ୍କ ଗାଁର ହଉ, ତାଙ୍କ ପଞ୍ଚାୟତର ହଉ, ଯଦି ଗୋଟେ ଝିଅଟେ ଏଇଭଳି ଭାବରେ ନାଚନ୍ତା, ସେମାନେ ତାକୁ ନେଇ ନିଅନ୍ତେ କି? ଏବଂ ଯେଉଁ କମିଟିର ଲୋକମାନେ ତାଙ୍କୁ ନେଉଛନ୍ତି ଯେଉଁ ନଚିବା ପାଇଁ, ପ୍ରଥମ ଜିନିଷ ସେମାନେ ମଧ୍ୟ ଚିନ୍ତନ କରିବା ଦରକାର ଯେ ଯେଉଁମାନେ ତଳେ ଷ୍ଟେଜ୍ର ତଳେ ଠିଆ ହେଇକି ଦେଖୁଛନ୍ତି, କିଏ ତାଙ୍କର ଝିଆରୀ, କିଏ ତାଙ୍କର ମା, କିଏ ତାଙ୍କର ଭଉଣୀ, କିଏ ତାଙ୍କର ପୁତୁରା, କିଏ ତାଙ୍କର ଭଣଜା, ଏଇମାନେ ତ ତଳେ ଦେଖୁଛନ୍ତି। କାହିଁକିନା ଗୋଟେ ଏରିଆର ଲୋକମାନେ କେବଳ ସେଠି ଯାଉଛନ୍ତି ଯଦି ଆପଣ କହିବେ। ଏବଂ ଆଉ ଗୋଟେ କଥା ଚିନ୍ତା କରୁଛେ ଆମେ ବର୍ତ୍ତମାନ, ଦେଖନ୍ତୁ, ବର୍ତ୍ତମାନ ଦେବୀ ପୂଜା ଗଲା, ଦେବୀ ପୂଜା ସମୟରେ ଏଇସବୁ ଜିନିଷ ବେଶୀ ହେଉଛି। ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ପଟେ ଆମେ ଦେବୀ ବୋଲି ମାଆଙ୍କୁ ପୂଜା କରୁଛେ, ମାନେ କେଉଁଠି ଉପରେ ବସେଇକିରି ପୁରା ଭକ୍ତିର ସହକାରେ କିଏ କାନ୍ଦୁଛି, କିଏ କ'ଣ କରୁଛି, କେତେ ଭକ୍ତିରେ ମୁଣ୍ଡିଆ ମାରୁଛି। ଆଉ ଗୋଟେ ପଟେ ସେଇ ଦେବୀ ପୂଜା ପାଖରେ ଆଉ ଗୋଟେ ପଟେ ଗୋଟେ ଲଙ୍ଗଳା ଲଙ୍ଗଳା ନାଚ କରୁଛେ। ଆଉ କ'ଣ କିଛି ଭଲ ଜିନିଷ ନାହିଁ? କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନାଚିଲେ କିଛି ଅସୁବିଧା ହେଇଯିବ? ଆଗରୁ ଆମ ପିଲାବେଳେ ଏସବୁ ଲଙ୍ଗଳା ଲଙ୍ଗଳା ନାଚ ନଥିଲା। ଆମେ କ'ଣ ଯାତ୍ରା ଦେଖି ଯାଉନଥିଲା? ଯାତ୍ରା ପାର୍ଟି ଚାଲୁନଥିଲା? ଆଠୁ ତ ବେଟର ପୋଜିସନରେ ସେମାନେ ସେଥିରେ ଥିଲେ। ଯାତ୍ରା ପାର୍ଟି କଳାକାରଙ୍କର ଆହୁରି ବହୁତ ଭଲ ପ୍ରେଷ୍ଟିଜ୍ ଥିଲା। ଗୋଟେ ଯାତ୍ରା ପଡ଼ିଛି ମାନେ ତାକୁ ଆହୁରି ଅଧିକା ସମ୍ମାନ ଦିଆଯାଉଥିଲା। କିନ୍ତୁ ଏଇ ଯେଉଁ କଲଚରଟାକୁ ଯେତେବେଳେ ସେମାନେ ଭର୍ତ୍ତି କଲେ ଆ ଭିତରେ, ବର୍ତ୍ତମାନ ଲୋକମାନେ ଯାତ୍ରା ପାର୍ଟି ଉପରକୁ ଯାତ୍ରା ଦେଖିବାକୁ ଡରିଲେ। କାହିଁକି? ଆପଣ ଯେତେବେଳେ ଗୋଟେ ଚଳଚ୍ଚିତ୍ରରେ ଫିଲ୍ମଟେ ବାହାରୁଛି, ଚଳଚ୍ଚିତ୍ର ବାହାରୁଛି, ଚଳଚ୍ଚିତ୍ରରେ ଯଦି କୌଣସି ପ୍ରକାର ଭାବରେ ନେକେଡ଼ ଡ୍ରେସ୍ ଆସିଲା, ତାକୁ ସେନ୍ସର ବୋର୍ଡ଼ କ'ଣ କରୁଛି? ନେକେଡ଼ର ମାନ୍ୟତା ଦେଉଛି କିମ୍ବା ଡାଇରେକ୍ସନ୍ ଦିଆଯାଉଛି, ସେଇ ସିନ୍ଟା ହଟିଲେ ଯାଇକି ଚଳଚ୍ଚିତ୍ର ରିଲିଜ୍ କରାଯିବ, ନହେଲେ ରିଲିଜ୍ କରାଯାଇପାରିବ ନାହିଁ। ଯଦି ସେ ସିନ୍ଟା ରହିବ, ତାହେଲେ ସେଥିରେ ଏ ସାର୍ଟିଫିକେଟ୍ ଲାଗିବ, ଆଡଲ୍ଟ, ଯେଉଁଠିକି ଛୋଟ ପିଲାମାନେ, କୋମଳମତୀ ପିଲାମାନେ ସେଠିକି ଯିବେ ନାହିଁ, ଭଦ୍ର ପିଲାମାନେ ସେଠି ଭିତରକୁ ଦେଖିବାକୁ ଯିବେ ନାହିଁ। ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଠିକ୍ ସେଇଭଳି ଭାବରେ ଯଦି ଆପଣ କହିବେ, ଯଦି ଫିଲ୍ମଟାରେ ରିଲ୍ଟାକୁ ମାନେ ବନ୍ଦ କରାଯାଇପାରୁଛି, why not the ଯାତ୍ରା ପାର୍ଟି? ଯାତ୍ରା ପାର୍ଟିରେ ମଧ୍ୟ ଗୋଟେ ସରକାରଙ୍କର ଗୋଟେ ପାବନ୍ଦି ରହିବା ଦରକାର, ଏକ ସେନ୍ସର ବୋର୍ଡ଼ ରହିବା ଦରକାର, ଯେଉଁ ସେନ୍ସରରେ କି ସେମାନେ ଏଇ ଯେଉଁ ଖରାପ ଜିନିଷ, ଯେଉଁ ମାନେ ଅର୍ଦ୍ଧନଙ୍ଗଳା ଡ୍ରେସ୍ ଯେଉଁ ପିନ୍ଧିକି, ଅର୍ଦ୍ଧନଙ୍ଗଳା ତ ନୁହଁ ଆଉ ବର୍ତ୍ତମାନ, ଏବେ ମୁଁ ଦେଖୁଥିଲି ଏବେ କ'ଣ ଫୁଲ୍ ଲଙ୍ଗଳା ହେଇସାରିଲେଣି। ଏଇ ଯେଉଁ ଜିନିଷଟାକୁ ଆଟଲିଷ୍ଟ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରି ବନ୍ଦ କରିବା ଦରକାର। ନହେଲେ ଆଗକୁ ଦେଖନ୍ତୁ, ଆଗରୁ ଜଣେ ଦୁଇ ଜଣ ନାଚୁଥିଲେ, ଏବେ ବର୍ତ୍ତମାନ ଏବେ ତାଙ୍କର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଲାଣି। ୟା ପରେ ଲୋକମାନେ ଆହୁରି ଲଙ୍ଗଳା ହେଇକି ନାଚିବେ, ତାପରେ କ'ଣ ହେବ? ଘରେ ଘରେ ଆସି ବୁଲିକି ନାଚିବେ। ଏଇଟା ମାନେ କେଉଁଠି ନା କେଉଁଠି ଯଦି ଆପଣ ଚିନ୍ତା କରିବେ, ଏଇଟା ହେଉଛି ସମାଜଟାକୁ ତଳ ସ୍ତରକୁ ନେଇକି ଯାଉଛି। ଯେଉଁମାନେ କହୁଛନ୍ତି, ଆଉ କିଛି ଦେଖିବେ ଆପଣଙ୍କର କିଛି ଲୋକ କହୁଛନ୍ତି ଯେ ଆମ ସିଆସିଠି ଲଙ୍ଗଳା ନାଚ ନାଚିଦେଲେ ଆମର ଯେଉଁ ପଇସାଟା ଉଠିଯାଉଛି, ସେ ଯେଉଁ ଯାତ୍ରା ପାର୍ଟିର ଯେଉଁ ପଇସାଟା। ତମକୁ କିଏ କହୁଛି ଯାତ୍ରା ପାର୍ଟି ପକାଇବା ପାଇଁ ସେଠି? ଯଦି ଲୋକମାନେ ଲଙ୍ଗଳା ନାଚ ଦେଖିବା ଆସିବା ପାଇଁ କେବଳ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ଲୋକମାନେ ଯାତ୍ରା ଦେଖିବାକୁ ତାଙ୍କର ଇଣ୍ଟରେଷ୍ଟ ନାହିଁ, ତାମାନେ କିଏ କହୁଛି ଏଠି ଯାତ୍ରା ପକାଇବା ପାଇଁ ଆପଣଙ୍କୁ? ଯାତ୍ରା ନାଁରେ ଆପଣ ଏଇ ଯେଉଁ କଳୁଷିତ ଜିନିଷଟାକୁ ବନ୍ଦ କରିବା ନିହାତି ଦରକାର। ଯଦି ଆପଣମାନଙ୍କର ଇଚ୍ଛା ଅଛି ଏଇ ଯେଉଁ ଲଙ୍ଗଳା ନାଚ ଦେଖିବା ପାଇଁ, ଆପଣ ଯାଇକି ବ୍ଲୁ ଫିଲ୍ମ ଦେଖୁନାହାନ୍ତି ବସିକି ଘରେ? କିଏ ମନା କଲା? ଲକ୍ଷ ଲକ୍ଷ ସାଇଟ୍ ବର୍ତ୍ତମାନ ବ୍ଲୁ ଫିଲ୍ମ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ତା ମାନେ ନୁହେଁ ଯେ ଆମକୁ ସେଇଟା ଭଲ ଲାଗୁଛି ବୋଲି ସବୁ ଯାତ୍ରା ପାର୍ଟିର ଯେତେ ଦର୍ଶକ ତାଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଅନେକ ସମୟରେ ଆପଣ ଦେଖିବେ, ଘରେ ଯେତେବେଳେ ବସିକି ଆମେ ଟିଭିଟା ଦେଖୁଛେ, ଆପଣ ବସିଛନ୍ତି, ଝିଅ ବସିଛି, ହଜବ୍ୟାଣ୍ଡ ବସିଛନ୍ତି କି ପୁଅ ବସିଛି, ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଖରାପ ସିନ୍ଟେ ଆସୁଛି ହେରି, ଲଙ୍ଗଳା ସିନ୍ ନୁହେଁ, ଟିଭିରେ ଯଦି କୌଣସି ପ୍ରକାର ଗୋଟେ ସେଇ ଟାଇପ୍ର ଗୋଟେ କୌଣସି ସିନ୍ ଆସୁଛି, ଆମେମାନେ କ'ଣ କରୁଛେ? ଆଇଦର ଯିଏ ପାଖରେ ରିମୋଟଟା ଅଛି ଚ୍ୟାନେଲ୍ ଚେଞ୍ଜ କରିଦେଉଛେ, ଅଦରୱାଇଜ୍ ବିଭିନ୍ନ ପ୍ରକାର ବାହାନା କରିକି ଝିଅ ମାମା ଗୋଟେ ବାଥରୁମ୍ ଆସୁଛି କି ବାପା ଉଠିକି ସେ ବାଟରେ ସେ ପଳେଇ ଯାଉଛନ୍ତି ଏବଂ ଅଳ୍ପ ସମୟ ପରେ ଦେଖିବେ ସେ ଚ୍ୟାନେଲଟାକୁ ଲଗାଯାଉ ନାହିଁ ଆପଣ ଯଦି ଦେଖିବେ। ଏବଂ ଯେତେବେଳେ ପିଲାମାନେ ପଳେଇ ଯାଉଛନ୍ତି, ଆପଣମାନ ସ୍ୱାମୀ ସ୍ତ୍ରୀ ବି କଥା ହେଉଛନ୍ତି, ଟିଭି ବନ୍ଦ କର, କାଲିଠୁ ଏ କେବୁଲ ଲଗାଇବା ଦରକାର ନାହିଁ, ଆମେ ଦେଖିପାରିବେନି ଏସବୁ ଜିନିଷ, ପିଲାମାନେ ସବୁ we ward ହେଇଯିବେ। ହଁ କି ନାହିଁ? ଯଦି ଆମେ ଟିଭିରେ ଦେଖିପାରୁନାହିଁ, ଯଦି ଆମେ ଫିଲ୍ମରେ ଦେଖିପାରୁନାହିଁ, ଏଠି ଗୋଟେ ଜୀବନ୍ତ ଲୋକଟାକୁ ତାକୁ ଆଣିକି ଷ୍ଟେଜରେ ନଚେଇବା ନା ନା, ଏଇଟା ଶସ୍ତା ପବ୍ଲିସିଟି ବୋଲି ଆମେ କହିପାରିବା ନାହିଁ। ଏଇଟା ହେଉଛି, ଶୁଣନ୍ତୁ, ଯିଏ ଦୁଇଟା ପ୍ରକାର ବାଟରେ ଆପଣ ନାଁ କମେଇ ପାରିବେ। ଗୋଟେ ହେଉଛି ବାଟରେ ହଗିଲେ ନା, ଗୋଟେ ହେଉଛି ଦେଉଳ ତୋଳିଲେ ନା। ଦେଉଳଟା ତୋଳିବା ଏତେ ସହଜ ଜିନିଷ ନୁହେଁ। ଗୋଟେ ଆର୍ଟିଷ୍ଟ ତା ଜୀବନ ଯାକ କେତେ ସଂଘର୍ଷ କରେ ସେଇ ଲେବୁଲରେ ପହଞ୍ଚିବା ପାଇଁ, ନାଁଟାକୁ ଲୋକ ଜାଣିବା ପାଇଁ। କେତେଟା ଲୋକଙ୍କୁ ଓଡ଼ିଶାର ଲୋକ ଜାଣିଛନ୍ତି ଯାତ୍ରା ପାର୍ଟିରେ? ଦୈତାରୀ ପଣ୍ଡା ହୁଅନ୍ତୁ କି ସେ ଯେଉଁ କ'ଣ ବାପି ପଣ୍ଡା ହୁଅନ୍ତୁ କି କେହି ହାତ ଗଣତି ଲୋକ ଯେଉଁମାନେ ଯାତ୍ରା ପ୍ରେମୀ, ସେମାନେ ଆଉ ଟିକେ ଅଧିକା କହିପାରିବେ। ସେ କମେଡ଼ିଆନ୍ ଦୟା ହଉ କି ମାନେ ଏଇ ଯେଉଁ କେତେ ହାତ ଗଣତି ଲୋକଙ୍କୁ ଲୋକ ଚିହ୍ନିଛନ୍ତି, କିନ୍ତୁ ଲଙ୍ଗୁଳିମାନଙ୍କୁ ଲୋକ ଚିହ୍ନିଛନ୍ତି। ତାମାନେ କ'ଣ ବାଟରେ ହଗିଲେ ନାଁଟା ପକାଇବେ? ନାଇଁ। ଗୋଟେ ଯାତ୍ରା ପାର୍ଟିର ଗୋଟେ ଆର୍ଟିଷ୍ଟକୁ ଅକ୍ଳାନ୍ତ ମେହନତ କରିକି ସେଠି ପହଞ୍ଚିବାକୁ ପଡ଼ୁଛି। ଏବଂ ସବୁଠୁ ମୁଁ ଗୋଟିଏ, ଆପଣ ଯଦି ଦେଖିବେ, ବିଗତ ଦିନରେ ରାଜଧାନୀ ଗଣନାଟ୍ୟ ବୋଲି ଗୋଟେ ଅଛି, ରାଜଧାନୀ ଅପେରା ଅଛି, ସେ ରଘୁନାଥପୁରର ତାଙ୍କର ମାଲିକ, ଏବଂ ସେଥିରେ ଦୟାବାବୁ ମଧ୍ୟ କମେଡ଼ି ଫମେଡ଼ି କରୁଥିଲେ। ମୁଁ ଏବେ ବି ସେ ବୋଧେ ୟୁଟ୍ୟୁବରେ ଅଛି ତାଙ୍କର। ସେଠି କଳାକାରମାନେ ଏହାକୁ ବିରୋଧ କଲେ ଏବଂ କହିଲେ, ଯଦି ଆମର ଷ୍ଟେଜରେ କୌଣସି ଲଙ୍ଗୁଳି ଆସି ନୃତ୍ୟ, ଲଙ୍ଗଳା ନୃତ୍ୟ ପ୍ରଦର୍ଶନ କଲା, ତାହେଲେ ଆମେ ଷ୍ଟେଜରେ ଯାଇକି ସେଇ ଯେଉଁ ଷ୍ଟେଜରେ ଜଣେ ମା ଜାତି ଗୋଟେ ଜଣେ ମହିଳା ଅର୍ଦ୍ଧନଗ୍ନ, ସମ୍ପୂର୍ଣ୍ଣ ନଗ୍ନ ହୋଇ ନୃତ୍ୟ ପ୍ରଦର୍ଶନ କରୁଛି, ସେଇ ଜାଗାରେ ମହାଭାରତ ସୃଷ୍ଟି ହେବ। କାହିଁକି ନା ଆପଣ ଯଦି ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା ଚିନ୍ତନ କରିଥିବେ, ସେଇ ଜାଗାରେ ମହାଭାରତ ସୃଷ୍ଟି ହୁଏ ଯେଉଁ ଜାଗାରେ ଜଣେ ମହିଳାକୁ ଲୋକମାନଙ୍କ ସାମ୍ନାରେ ଲଙ୍ଗଳା କରାଯାଏ। ତେଣୁ ଏଇଟା ହେଉଛି, ଯଦି ଓଡ଼ିଶା ସରକାର ଏହାକୁ ବନ୍ଦ ନ କରିବେ, ତାହେଲେ ଭବିଷ୍ୟତରେ ଏଠି ରାମାୟଣ ନୁହେଁ, ମହାଭାରତର ସୃଷ୍ଟି ହେବ, ଯେଉଁଠି ମହିଳାମାନଙ୍କୁ ସମ୍ମାନରେ ରଖାଯାଏ। ରାବଣ ସୀତାଙ୍କୁ ଚୋରି କରି ନେଇଥିଲା ତାହା ସତ୍ୟ, କିନ୍ତୁ ରାବଣ ସୀତାଙ୍କୁ ସମ୍ମାନର ସହ ନେଇକି ରଖିଥିଲା କେଉଁଠି ନା ଅଶୋକ ବନରେ। ତାଙ୍କୁ ସିକ୍ୟୁରିଟି ଦେଇଥିଲା କାହାକୁ? ହେ ମା, କାଳେ ତାଙ୍କର ଦେହରେ କଳଙ୍କ ଲାଗିଯିବ, କାଳେ ରାବଣର ଦେହରେ କଳଙ୍କର ଛିଟା ପଡ଼ିଯିବ ଯେ ମୁଁ ତାଙ୍କୁ କୌଣସି ଖରାପ ବ୍ୟବହାର ଦେଖେଇଛି ବୋଲି, ତାଙ୍କର ସିକ୍ୟୁରିଟି ଦାୟିତ୍ୱରେ ରଖିଥିଲା କାହାକୁ? ତା ନିଜ ଭଉଣୀକୁ, ସୂର୍ପଣଖାକୁ ନିଜେ ତାକୁ ନେଇ ରଖିଥିଲା। ତାଙ୍କର ସବୁଠୁ ପ୍ରିୟ ବନ ଅଶୋକ ବନ, ଯେଉଁଠି ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ ଥିଲା, ସେଠି ମାଆଙ୍କୁ ସେ ନେଇ ରଖିଥିଲା। କାହିଁକି? ରାବଣ ହେଉଛି ମହାଜ୍ଞାନୀ, ମହାପଣ୍ଡିତ। ସେ କହିଥିଲା, ସୀତା ହରଣଂ ରାବଣ ମରଣଂ, ରାବଣ ଭଳି ବ୍ୟକ୍ତି ମରିପାରିବେ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ମାରିବୁ ଭଲ ଜଣେ, ଯଦି ମରିବୁ ରାମ ବାଣେ। ସିଏ ରାବଣ ଚାହୁଁଥିଲା, ମୁଁ ରାମଙ୍କ ବାଣରେ ମରିବି, ଯଦି ସୀତାଙ୍କୁ ମୁଁ ହରଣ ନ କରିବି, ତାହେଲେ ରାମଙ୍କ ଦ୍ୱାରା ମୋ ମୃତ୍ୟୁ ହେଇପାରିବ ନାହିଁ। ଏବଂ ସେଠି ମା ସୀତାଙ୍କୁ ଦେଖନ୍ତୁ, ପ୍ରଥମରୁ ତାଙ୍କୁ ମର୍ଯ୍ୟାଦା ଦିଆ ହେଇ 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 ଶେଷ ପର୍ଯ୍ୟନ୍ତ ଚାଲିଛି, ଯେଉଁଥିପାଇଁ ସେଟା ହେଲା ରାମାୟଣ। ମହାଭାରତରେ ଜଣେ ମାଙ୍କୁ ଲଙ୍ଗଳା କରାଯାଇଥିଲା। କେଉଁଠି? କୁରୁଷ ଅର୍ଦ୍ଧନଗ୍ନ କରାଯାଉଥିଲା, ଯେଉଁଥିପାଇଁ ମହାଭାରତର ସୃଷ୍ଟି। ଯଦି ଆପଣ କହିବେ, ସେଇଠୁ ତ ମହାଭାରତର ସୃଷ୍ଟି। କୋଟି ବସ୍ତ୍ର ଭଗବାନ ଶ୍ରୀକୃଷ୍ଣ ଦେଲେ, କିନ୍ତୁ ମହାଭାରତର ସୃଷ୍ଟି କେଉଁଠୁ? ସେଇଠୁ। ତେଣୁ ଏ ଯଦି ଅର୍ଦ୍ଧନଗ୍ନ, ଏଇ ଯେଉଁ ଅପେରା ପାର୍ଟି, ଯାତ୍ରା ପାର୍ଟି କ'ଣ, ସେଇ ରାଜସିଂହା ଲୋକମାନେ ବସିଛନ୍ତି ସଭା ମଧ୍ୟରେ, ସେଠି ଯେଉଁ ଅର୍ଦ୍ଧନଗ୍ନ ହଉ, ସମ୍ପୂର୍ଣ୍ଣ ନଗ୍ନ ହଉ, ଯେଉଁ ପ୍ରକାର ମହିଳାମାନଙ୍କୁ ନଗ୍ନ ନୃତ୍ୟ ସେଠି କରାଯାଉଛି, ସେଠି ଯଦି ସରକାର ଏବେଠୁ ତାକୁ ଚେତନ୍ତି ନାହିଁ, କଲଚର ଡିପାର୍ଟମେଣ୍ଟ ଚେତେ ନାହିଁ, ହୋମ୍ ଡିପାର୍ଟମେଣ୍ଟ ଚେତେ ନାହିଁ, ତାହେଲେ ଆଗକୁ ଏହା ଗୋଟେ ଭୟଙ୍କର ରୂପ ଧାରଣ କରିବ। ଏହା ସରକାରଙ୍କର ନିଜ ହଜେଇ ଦେବ ଏବଂ ସରକାର ଆ ପାଇଁ ବହୁତ ପ୍ରକାର କଷ୍ଟ ଅନୁଭବ କରିବେ ଏବଂ ଏଠି ମହାଭାରତର ସୃଷ୍ଟି ହେବ।